ବଙ୍କିମ ପାଢ଼ୀ, ଆଖଣ୍ଡଳମଣିଙ୍କ ସେବାୟତ। ଦାବି ଆମର ପରିକ୍ରମା ପ୍ରକଳ୍ପ ହେଉଛି ହଉ, ଆମେ ତା ଦେହରେ କୌଣସି ଅବଜେକ୍ସନ୍ କରୁନୁ। ଚାରିପିଠି ପରିଷ୍କାର ହଉ, ଆମେ ବି ତାକୁ ଚାହୁଁଛୁ। କିନ୍ତୁ ଆମକୁ ଯେଉଁ ବର୍ଷକୁ ବର୍ଷ ଯେ ଆମକୁ ପଇସା ଦେଇଥିଲେ, ଯେତେ ଜଣ ପାଇଛନ୍ତି ସେମାନେ ବି ଉଠିବା ପାଇଁ ପ୍ରସ୍ତୁତ ଅଛନ୍ତି, କିଛି ନାହିଁ ତା ଦେହରେ, ଆଉ ବି ବହୁତ ପାଇନାହାନ୍ତି। କିନ୍ତୁ ଆମକୁ ଦରକାର, ଆମର ଯେଉଁ ଦାବି ଥିଲା ସରକାରଙ୍କ 2 ଡିସମିଲ୍ ଜାଗା ଆମକୁ ଦେବେ, ଆମେ ବାଲ୍ଟି ଘର୍ଷଣ କରିବୁ, ଭୋଗ କରିବୁ। ଯାତ୍ରୀ ଯେଉଁ ହଜାର ହଜାର ଆସୁଛନ୍ତି ସେମାନେ ରହିବେ, ସେମାନଙ୍କ ରହିବା ପାଇଁ ଆଜ୍ଞା ଜାଗା ନାହିଁ, ଆମର ବି ଜାଗା ନାହିଁ। ଆମେ ଯେ କହିଥିଲୁ ଯେ ସାରଙ୍କ ଥରେ ଆମେ ଯେତେବେଳେ ଥିଲେ, ଯେତେବେଳେ ବିଜେଡ଼ି ଅମଳରେ ଆମେ କହିଥିଲୁ ଆମକୁ 2 ଡିସମିଲ୍ ଲେଖା ଜାଗା ଦିଅନ୍ତୁ, ଆମେ ଆଗେ ପ୍ରଥମେ ଘର କରି କେଉଁଠି ରହିବୁ, ଆମକୁ ସେଇଟା ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ସେ ପାଳନ ହେଲାନି। 7 ଦିନ ଭିତରେ ଦେଇଛନ୍ତି ଘର ଭାଙ୍ଗିବା ପାଇଁ। ଆମେ ଜିନିଷ ଆମର ସବୁ ପିଲା ଛୁଆ ରହିଛନ୍ତି, କେତେ ଜଣଙ୍କର ଅଛି ଘର, କିଏ କରିଛନ୍ତି ପଳେଇଯିବେ। ପ୍ରାୟ 90 ଭାଗ ସେବାୟତ ରହିଛନ୍ତି, ସେମାନଙ୍କର ଜାଗା ନାହିଁ। ଆମକୁ ଯେଉଁ ଦେଇଥିଲେ 2 ଡିସମିଲ୍ ଲେଖା ଜାଗା ଦେବା ଲାଗି, ଆମକୁ ସେଇଟା ପ୍ରତିଶ୍ରୁତିଟା ରଖନ୍ତୁ, ଆମକୁ କେଉଁଠି ଜାଗା ଚିହ୍ନଟ ଦିଅନ୍ତୁ, ଆମକୁ ଜାଗା କରେଇ ଦିଅନ୍ତୁ, ତାପରେ ଭାଙ୍ଗନ୍ତୁ। ଆମେ ଖୁସି ଅଛୁ। ମନ୍ଦିର ପାଖ ଯେତେ ସମ୍ପ୍ରସାରଣ ହେବ ଆମେ ତା ପାଇଁ ଆମେ ବହୁତ ଖୁସି। ଭଗବାନଙ୍କ ଜିନିଷ ଯେତେ ପରିଷ୍କାର ହେବ ସେତେ ଭଲ, କିନ୍ତୁ ଆମକୁ ଆଗେ ସ୍ଥାନ ଦିଅନ୍ତୁ, ସେବା ଥଇଥାନ ଦିଅନ୍ତୁ। ଥଇଥାନ ନ ଦେଇକି ଏଇ ଯେଉଁ ଭାଙ୍ଗିବା, ଇଏ କରିବା, ସେ କରିବା, ଏସବୁ ନୁହେଁ, ଠିକ୍ ନୁହେଁ। ଆମକୁ ଆଗେ ସ୍ଥାନ ଦିଅନ୍ତୁ, କାହିଁକିନା ଆମେ ରାତି ପାଇଲେ ମନ୍ଦିର ସେବା କରୁଛୁ। ମୁଁ ବଡ଼ସିଂହାର କରୁଛି ବାବାଙ୍କର ପ୍ରତିଦିନ। ମୁଁ କେଉଁଠୁ 2 କିଲୋମିଟର ଚାଲିକି ଆସିକି ବେଶ କରିବି? ମୁଁ ନୀତି କରୁଛି ଠାକୁରଙ୍କର, କେତେ ବାଟ ଭିତରୁ ଆସି କରିବି, ଜିନିଷପତ୍ର ରଖିବି କେଉଁଠି, ନେବି କେଉଁଠି? ଆମକୁ 2 ଡିସମିଲ୍ ଲେଖା ଜାଗା ଦିଅନ୍ତୁ।